କଣ ହେଇଛି କିଲୋ?
ଇ ମା, ମୁଚି ଭାଇ ତମେ?
ହଁ।
ହେଇ ଦେଖୁନ।
ହଁ।
ମୋର କେମିତି ଛିଣ୍ଡି ଯାଇଛି।
ହଁ।
ଟିକେ କର।
କଣ ହେଲା?
କର।
କିଲୋ, ଦିନରେ ମୁଁ ଜମା କରୁନି ଲୋ।
ନାଇଁ ବା।
ଆଉ?
ଦେଖୁନ କି ଛିଣ୍ଡି ଯାଇଛି, କର।
ଓ, ତୋ ଚପଲ ଛିଡିଛି କିଲୋ?
ଆରେ ବୁଝି ଯାଉଛ କଣ, କର।
ସେଇ ଜିନିଷଟା ଆଜ୍ଞା ଜମା ହବନି ଲୋ ପେଚି।
ଆରେ ବୁଝି ଯାଉଛ କଣ?
ଜମା ହବନି ଲୋ ପେଚି, ମୁଁ ଯାଉଛି।
ଆରେ ବୁଝି ଯାଉଛ କଣ, କର।
ନାହିଁ ଲୋ ପେଚି, ହବନି, ମୁଁ ଯାଉଛି।
ହଇରେ ମୁଚି, ମତେ ଦେଖିକି ଯାଉଛୁ ଘୁଞ୍ଚି, ହଇରେ ମୁଚି।
ଆଲୋ ପେଚି, ତ ଖୁଲୁ ଚପଲ ଗେଞ୍ଜିବି ଛୁଞ୍ଚି, ଆଲୋ ପେଚି। ଆଲୋ ପେଚି।
କଣ ହେଲା?
ଆଜି ତ କଣ ଭାରି ଫିଟିଙ୍ଗ ଥିଲା ଭଳିଆ ଦିଶୁଥିଲ, କଣ ବାହାରିଛି କିଲୋ?
ମୁଁ ନା ଫିଲ୍ମ ଦେଖିବା ପାଇଁ ଯାଉଛି ବା।
ହଁ। ଆଲୋ, କେଉଁଆଡେ ତୁ ହିଁ ଯାଇଥିଲୁ ଆଲୋ, ଦିଶୁଥିଲ ଝଲମଲ। ଆଉ ତମ ମନ ଅଛି।
ହଇରେ ମୁଚି।
ଆଲୋ ପେଚି।
ଏ ମୁଚି ଭାଇ।
କଣ ହେଲା?
ମୋର ଆଜି ନା ବଡ ଅସୁବିଧା ହେଇଗଲା ପରା।
ହଁ। ହେଲେ କଣ ଅସୁବିଧା ହେଇଛି କହୁନୁ?
କଣ ହେଇଛି ଜାଣିଛ ନା?
କହିଲୁ।
ଘରୁ ବାହାରିଲି ଫିଲ୍ମ ଯିବାକୁ, ଚାଲୁଥିଲି ଧପ ଧପ, କିଛି ବାଟ ଗଲି ନାଇଁ ଦେଖିଲି। ଏ ମୁଚି ଭାଇ, କିଛି ବାଟ ଗଲି ନାଇଁ ଦେଖିଲି, କଣ ହେଲା ଜାଣିଛ ନା?
କହିଲୁ ଦେଖି।
ଲମ୍ବି ଯାଇ ମୋର ଘୁଷୁରୁ ଅଛି, ହଇରେ ମୁଚି।
ତୁ ବାଗେଇକି ଦେଖା, ଗେଞ୍ଜିବି ଛୁଞ୍ଚି, ଆଲୋ ପେଚି। ଆଲୋ ପେଚି।
କଣ ହେଲା?
ହେଲେ ସବୁ ବିଷୟ କହିଲୁ, ତ ଚପଲ ବିଷୟ ତ କିଛି କହିଲୁନି ଲୋ।
ହେ ଦେଖୁନ।
ଆଲୋ, ଚପଲକୁ ତୋର କଣ ହେଇଛି ମତେ ଦେଲ ଦେଖାଇ, ଆଉ ଲେଉଟାଇ ପାଟେଇ କରିବି ସିଲେଇ, ଆଉ ଲେଉଟାଇ ପାଟେଇ କରିବି ସିଲେଇ, ଆଉ ମନେ ରଖିଥିବୁ କେମିତି ମୁଚି।
ହଇରେ ମୁଚି।
ତୋ ଭିତର ଗରମ ଅଛି, ଆଲୋ ପେଚି।
ଏ ମୁଚି ଭାଇ।
କଣ ହେଲା?
ତମେ ସିନା ସିଲେଇ କରିବ, ହେଲେ ଟିକେ ମତେ ଦେଖେଇଲ।
ହଁ। ଦେଖେଇବି? କିଲୋ, କଣ ଦେଖେଇବି କିଲୋ?
ତମ ସାଇଜ ବା।
ମୋ ସାଇଜ ଦେଖିବୁ କିଲୋ? ବାକ୍ସ ଭିତରେ ସବୁ ସାଇଜ ଅଛି, ଦେଖ ଲୋ ପେଚି।
ଖୋଲିକି ଦେଖଉନ।
ନା, ମୁଁ ଖୋଲି ଦଉଛି। ହଉ, ଦେଖ ଦେଖ, ଏଇଟା ଚଳିବ କିଲୋ? ଚଳିବନି କିଲୋ?
ଏଇଟା କୋଉଟା?
ସରୁଆ ଅଛି ଏଇଟା ଗୋଟେ ବାହାର କଲି, ପୁଣି ଦେଖ ଲୋ।
ନାଇଁ, ନାଇଁ, ହବନି।
ଏଇଟା ବି ହବନି?
ନା।
ଆହୁରି ସରୁଆ ଅଛି, ଦେଖ।
ନାଇଁ।
ଏଇଟା ହବ।
ନାଇଁ।
କାଇଁ, ତମର କଣ କିଛି ହେଇଛି କି?
ଆମର ହେଇଛି ବା।
କଣ ହେଇଛି କହୁନୁ?
ଏ ମୁଚି ଭାଇ।
ହଁ।
ମୋଟା ଛୁଞ୍ଚି ମୋର ଦରକାର ନାହିଁ, ଚପଲ ମୋ ଛିଡି ଯିବ। ମୋଟା ଛୁଞ୍ଚି ମୋର ଦରକାର ନାହିଁ, ଚପଲ ମୋ ଛିଡି ଯିବ। ଆଉ ଛୋଟ ଛୁଞ୍ଚି ଆଣି ସରୁଆ ସୂତାରେ, ଛୋଟ ଛୁଞ୍ଚି ଆଣି ସରୁଆ ସୂତାରେ, ଏ ମୁଚି ଭାଇ, ସିଲେଇ କରିଦେ, ବେଳ ଯାଉଛି, ହଇରେ ମୁଚି।
ତମ ବାଇଗଣ ବାଡ଼ିରେ ଭେଣ୍ଡି ଫଳିଛି, ଆଲୋ ପେଚି। ଆଲୋ ପେଚି।
କଣ ହେଲା?
ତୋ ଚପଲ କାମ ଅଧା ଦିନ ତା ସରିଗଲାଣି।
ନା, ଶୀଘ୍ର କରିକି।
ହଁ, ଦେଇଦଉଛି ଦେଇଦଉଛି ଲୋ ପେଚି, ଦଉଛି। ଏଥର ନେ, ତୋ ଚପଲ କାମ ସରିଗଲା।
ଶୀଘ୍ର କରିକି ଦିଅ।
ହଁ, ଏଇଟା ଦେଲି ପରା।
ହଉ, ଚପଲକୁ ତୁମେ ଦେଇଦିଅ, ତୁମେ ଦେଇଦିଅ, ମୋର ବେଳ ମ ଯାଉଛି ଗଡି। ବାପା ବୋଉ ତେଣେ ଚାହିଁ ବସିଥିବେ। ଏ ମୁଚି ଭାଇ, କେତେ ଟଙ୍କା ହେଲା କହ ତୁ ଅଛି, ହଇରେ ମୁଚି।
ହଁ। ତୋ ପାକେଲା କେନ୍ଦୁରେ ମୋ ମନ ଅଛି, ଆଲୋ ପେଚି। ଆଲୋ ପେଚି।
କଣ?
ତତେ ଦେଖି ମୋ ମନ ଖାଲି କଣ କଣ ହେଇଯାଉଛି ଲୋ।
କଣ ହେଇଛି କହୁନ?
ଟଙ୍କା ପଇସା ମୋର ଦରକାର ନାହିଁ ଲୋ ପେଚି।
ଆଉ?
ତୋଠେ ମୋ ମନ ଅଛି ଲୋ। ଆଲୋ, ଟଙ୍କା ନାହିଁ ମନ ତୋ ଠାରେ ଅଛି, ଆଲୋ ପେଚି, ତୁ ବାଗେଇକି ଦେଖା, ଗେଞ୍ଜିବି ଛୁଞ୍ଚି, ଆଲୋ ପେଚି।
ଏ ମୁଚି ଭାଇ।
ହଁ।
ମୁଁ ଗୋଟେ କଥା କହିବି, ଶୁଣିବ?
କହୁନୁ।
ମୁଁ ଯେ ଏପଟେ ସବୁଦିନ କଲେଜ ଯାଏ ନା, ତମେ ଯୋଉଠି ବସି ଜୋତା ସିଲେଇ କର, ତମକୁ ଦେଖିଲେ ନା ମତେ ବି ବଡ କେମିତି ଲାଗେ।
ତତେ ତ ସରି ସରି ଲାଗିବା କଥା।
ସେଇଠି ବା।
ହଁ, ମୁଁ ଯାଉଛି ଲୋ ପେଚି, ତୁ ପଛରେ।
ଶୁଣ ଶୁଣ ଶୁଣ।
ହଁ, କହ।
ତମକୁ ନା ସେଇଦିନଠୁ ମନେ ମନେ ମୁଁ ଲାଇନ ମାରେ। ହେଲେ ମୁଁ ବି ତମ ସାଙ୍ଗରେ ଯିବା ପାଇଁ ରାଜି ଅଛି।
ହଁ, ଭଲ ଭଲ, ଚାଲ ଟିକେ କଟକ ମାର୍କେଟ ବୁଲିକି ଆଇବା ଆଉ।
ହେଲେ ଗୋଟେ ପ୍ରୋବ୍ଲେମ ଅଛି।
କହ କହ।
ମୁଁ ନା ରାଜା ଭାଇ ଫୋନ କରିଛନ୍ତି, ମୁଁ ଆଗ ତାଙ୍କ ସାଙ୍ଗରେ ଫିଲ୍ମ ଦେଖିବି ନାଇଟ୍ ଶୋ, ତାପରେ ତମ ସାଙ୍ଗରେ ଯିବି।
ଭଲ ବାଗିଆ କଥା କହିଲୁ ଆଉ।
ଶୁଣ।
ହେଲେ ତା ସାଙ୍ଗରେ ଯାଇ ପୁଣି ମୋ ସାଙ୍ଗରେ ଯିବୁ, ତତେ ଆଉ ନବାର ଦରକାର ନାହିଁ।
ନାଇଁ ମ, ତମେ ଘରେ ଯା ଅପେକ୍ଷା କରିଥିବ, ମୁଁ ଫିଲ୍ମ ଦେଖି ଫେରିବି।
ହଁ।
ଓକେ।
ହେଇଗଲା।